ଆମ ରାଜ୍ୟରେ, ଆମ ଗ୍ରାମରେ, ରାଜ୍ୟର ପୁରପଲ୍ଲୀରେ ଏବେ ସମସ୍ତ ଜନନୀ ମା ମଙ୍ଗଳାଙ୍କର ଆରାଧନା କରୁଛନ୍ତି। ହେଲେ ହେ ପ୍ରିୟ ଭକ୍ତବୃନ୍ଦ, ଏ ମଙ୍ଗଳା କିଏ? ଏ ମଙ୍ଗଳମୟୀ କିଏ? ଏ ଜଗଜନନୀ କିଏ? ସେ କେବେ ଆମମାନଙ୍କୁ ଦୟା କରିବା ପାଇଁ ଧରା ଅବତରଣ କରିଥିଲେ? ଏ ବିଷୟରେ ଯାହା ବର୍ଣ୍ଣନା ହେଇଛି ଶ୍ରୀମଦ୍ ଭାଗବତରେ, ତାକୁ ନେଇ ଆଜିର କବିତା ମଙ୍ଗଳା ଓଷା। ଆସନ୍ତୁ ଶୁଣିବା କବିତା ମଙ୍ଗଳା ଓଷା। ରାଗ ଚୋଖିରେ ଲେଖା ହେଇଛି ଏଟା। ଦୁଇ ପିତା କରି ଚିନ୍ତା ସୁପ୍ତ ଥିଲା ବେଳେ ମାତା ଯଶୋଦା କୋଳୁ ଦୁହିତା ଆଣିଲେ ନନ୍ଦ। କନ୍ୟା ଭାର ଦେଖି ଶିର ବର୍ଷା ହୋଇଲା ଶିଶିର, ବସୁଦେବ ତର ତର ହୋଇ ଆନନ୍ଦ। କଂସ କରୁ ମୋର ନନ୍ଦନ, କଂସ କରୁ ମୋର ନନ୍ଦନ। ବଞ୍ଚିଗଲା ରକ୍ଷା କଲେ ବିଶ୍ୱବନ୍ଦନ। ଆସିଗଲେ ଯୋଗ ମାୟା, ମାୟା ବିସ୍ତାରିଲା କାୟା, କଂସ ଠାରେ ନାହିଁ ଦୟା ଭାବକୁ ଜାଣି। କୁଆଁ କୁଆଁ ଧ୍ୱନି କରି ମାରିବାକୁ ଦେବରୀ କାନ୍ଦିଥିଲେ ରାହା ଧରି। ଏ ବାଣୀ ଶୁଣି ଜାଗିଗଲେ ସୁପ୍ତ ପ୍ରହରୀ, ଜାଗିଗଲେ ସୁପ୍ତ ପ୍ରହରୀ। ଆସୁ ଆସି ଜଣାଇଲେ ରାଜାଙ୍କୁ ଡରି। ଆସୁ ତାଲବେ ସ ବୋଲେ ଶୀଘ୍ର। ଦେବକୀ ଅଷ୍ଟମ ଗର୍ଭ ମୋ ପାଇଁ ମାରଣ ପର୍ବ ପାଳିବେ, ଦେବଙ୍କ ଗର୍ବ ଖର୍ବ କରିବି। ଏ ଆଶା ପ୍ରଦୀପ ଜାଳି ହିଂସା ନଳେ ପରଜଳି ବନ୍ଦୀ ଘରେ ଯାଇ ମିଳି ଏବେ ମାରିବି। କାହିଁ ଗଲା ମୋର ଘାତକ, କାହିଁ ଗଲା ମୋର ଘାତକ? ମରିଗଲେ ସରିଯିବ ମୋର ପାତକ। ନୃଶଂସ କଂସର ବାଣୀ ଶୁଣି ବସୁଦେବ ରାଣୀ କନ୍ୟାକୁ କୋଳକୁ ଆଣି କଲେ ଦର୍ଶନ। ଦେବକୀ କୋଳରୁ ବାଳା ଝିଙ୍କି ଆଣି ଧରି ଗଳା କରିଥିଲା ବଦ୍ଧ ଶିଳା ପାଖେ ଗର୍ଜନ। ଏକାଳେ ସେ କନ୍ୟା ଖସିଲା, ଏକାଳେ ସେ କନ୍ୟା ଖସିଲା। ଶୂନ୍ୟେ ଆସି ହସି ହସି ମୃଦୁ ଭାସିଲା। ସେହି ଦିନୁ ଏହି କନ୍ୟା ଦେବଙ୍କର ହେଲା ମାନ୍ୟା, ତିନି ଲୋକରେ ଅନନ୍ୟା ଖୋଜା ପଡ଼ିଲା। ହିଙ୍ଗୁଳା ମଙ୍ଗଳା କାଳୀ ରୁଦ୍ରା ଭଦ୍ରା ଭଦ୍ରକାଳୀ ଶାରଳା ଦକ୍ଷିଣ କାଳୀ ଧ୍ୱଜା ଉଡ଼ିଲା। ଗ୍ରାମେ ଗ୍ରାମେ ପାଇଲେ ପୂଜା, ଗ୍ରାମେ ଗ୍ରାମେ ପାଇଲେ ପୂଜା। ରାଜା ପ୍ରଜା ମଜା କଲେ ବଜାଇ ବାଜା। ହୋଇଲା ମଙ୍ଗଳା ଓଷା ବାଟେ ପୂଜା କଲେ ଯୋଷା, ଭୁଲି ସବୁ ରାଗ ରୁଷା ଗ୍ରାମ ରମଣୀ। ଘାଟେ ପୂଜିଲା ନାଉରୀ, ଶ୍ମଶାନେ ପୂଜେ ଅଘୋରୀ, କନ୍ୟା ପୂଜନ୍ତି ଗୌରୀ ଖୁଦରଙ୍କୁଣୀ। ଶରତରେ ଦୁର୍ଗା ମୂରତି, ଶରତରେ ଦୁର୍ଗା ମୂରତି। ରୂପ ନେଇ ଧୂପ ଦେଲେ ହେଲା ଆରତି, ଶରତରେ ଦୁର୍ଗା ମୂରତି। ରୂପ ନେଇ ଧୂପ ଦେଲେ ହେଲା ଆରତି। ଏଇ ଆସୁଛି ଦୁର୍ଗା ପୂଜା। ଏଇ ମଙ୍ଗଳା ପୂଜାରୁ ଦୁର୍ଗା ପୂଜା, ସେଇ ଏକ ଶକ୍ତି ରୂପିଣୀ। ଏଣୁ ଆମେ ସମସ୍ତେ ଶକ୍ତିଙ୍କର ଉପାସକ ଶାକ୍ତ। ହେ ବନ୍ଧୁଗଣ, ଆସନ୍ତୁ ନା ଦେବୀ ଦୁର୍ଗାଙ୍କୁ ପ୍ରଣାମ କରିବା, ମଙ୍ଗଳାଙ୍କୁ ଦର୍ଶନ କରିବା, ଆଉ କମଳାଙ୍କ ପାଦରେ ମୁଣ୍ଡ ମାଡ଼ି କହିବା, ମା ଦୟା କର।